ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକେ, ଜୟ ମା ସମଲେଇ। Welcome back to ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କେ। ତ ଦେଖ, ଉଠଲା ପରେ ସକାଳୁ ସକାଳୁ ମୋର ବେଡ଼୍ଟା ଏନ୍ତା ପଡ଼ିଛି। ମୋତେ କାହିଁ ଯିବାର ଅଛି ଆଜି ଦୁରିଆ। ତ ଚାଲୁନ୍, ବେଡ଼୍ଟାକୁ ସାଙ୍ଗେ ସାଙ୍ଗେ ସଫାସୁଫା କରିଦେବା। ଫାଇନାଲି ବେଡ଼୍ ସଫା ହେଇଗଲା ଆର୍ ମୁଇଁ ବି ବାହାରି ଗଲି। ଆଉ ଦେଖ, ବସ୍ ଧରିଦେଲି ସାଙ୍ଗେ ସାଙ୍ଗେ। ବସ୍ ଧରିକିନା ମୁଇଁ ଚାଲିଲି ଇହାଦେ ସୋନପୁର। ସୋନପୁର ପହଞ୍ଚିକିନା ଆପଣମାନଙ୍କ ସାଙ୍ଗେ କଥା ହେସି। ସୋନପୁର ପହଞ୍ଚିକିନା ଆମର୍ କ୍ୱାର୍ଟରକେ ଆସିକିନା ସାଙ୍ଗେ ସାଙ୍ଗେ ଦେଖ ପଖାଲର ପସରା। କାଲି ଥିଲା ପଖାଲ, ଲେକିନ୍ ଆଜି ଆମେ ସାଙ୍ଗସାଥି ମିଶିକରି ଖାଉଛୁ। ଏଇଟା ତା ହଉଛି ମୋର ଦୋସ୍ତ।
ହାଏ, ବହୁତ ଖୁସି ଲାଗଲା, ବହୁତ ଦିନ ପରେ ମୋର ଦୋସ୍ତ କେ କଲ୍ୟାଣୀ କେ ଭେଟନି। ମିସ୍ you. ଆର୍ ଆଜି ତ ମିସ୍ you ର ପୁରା ହେଇଯିବା, ବହୁତ ଖୁସି ଲାଗବା, ସାଙ୍ଗେ ପ୍ରୋଗ୍ରାମ କରମୁ ଯେ।
ଟିକେ ଖାଇଦେସି, ତାରପରେ କଥା ହେବା। ଆଉ ବାକି ସାଙ୍ଗସାଥି ମାନେ ନୁହେଁ ଆସବାର୍ ତାଲି, ସଭେ ଆସିବେ। ଦୁଇ ପହରିଆ ଖରା ବେଲ ଖାନା ପିନା କରିକିନା ରେଷ୍ଟ କରିଦେଲୁ। ସନ୍ଧ୍ୟା ହେଇସାରିଥିଲାନ ବେଲେ ଆମେ ରେଡ଼ି ରୁଡ଼ା ହେଇକିରି ଷ୍ଟେଜ୍ ଆଡ଼କେ ପଲେଇ ଆସିଲୁ। ଇଟା ଥିଲା ବିଏମପୁର ବୀରମହାରାଜପୁରରେ, ଯେନ୍ଟାକି ମାଲେଶ୍ରୀ ମହୋତ୍ସବ। ଆମକୁ ନିଉତା ଆସିଥିଲା ପଇଁରି ଅନୁଷ୍ଠାନ ତରଫରୁ, ଆମେ ଯାଇଥିଲୁ ପ୍ରୋଗ୍ରାମ କରବା ଲାଗିନକେ। ଆଉ ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କେନ୍ତା ଟାଇପ୍ର କରୁଛୁ ଯେ ଆପଣମାନେ ମୋର ବ୍ଲଗ୍ରେ ଦେଖୁନ୍। ଲେଟ୍ ନାଇଟ୍ ପରେ ଆମର ପ୍ରୋଗ୍ରାମଟା ଫାଇନାଲି ଖତମ ହେଇଗଲା। ଫଟୋ ଫୁଟା ଗୁରୁଦୁରା ଷ୍ଟେଜ୍ ଉପରେ ଉଠେଇଦେଲୁ। ଆଉ ଆଜିର ମିନି ବ୍ଲଗ୍ଟା ମୋରଟା କେନ୍ତା ଲାଗଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାବେ।